ବିୟୁଟି ବୋଲି ଗୋଟେ ଝିଅ ଥିଲା, ତାକୁ ତାଙ୍କ କଲେଜ ଫଙ୍କସନରେ ଗୋଟେ ଟପିକ ଦିଆଗଲା, ଭାଇ ଯେ ଭାଇ ଉପରେ କିଛି କୁହ। ତ ବିୟୁଟି କହିଲା, ମୁଁ ତ ମୋ ବାପା ମାଙ୍କର ଓରିଜିନାଲ ପୁଅ, ତତେ ସେମାନେ କୋଉଠୁ ଗୋଟେଇକି ଆଣିଛନ୍ତି। ଏମିତି କହିକି ସେ ମତେ ବହୁତ ଚିଡେଇଥାନ୍ତା। ମୁଁ ମୁହଁ ଫୁଲେଇକି କହିଥାନ୍ତି, ମୁଁ ଘର ଛାଡିକି ପଳେଇବି ଯା। ତାପରେ ନାଇଁ ନାଇଁ, ଆମେ ଦି ଜଣ ବାବା ମାମିଙ୍କର ଓରିଜିନାଲ ପୁଅ ଝିଅ, ଏମିତି କହିକି ସେ ମତେ ହିଁ ନିଜେ ବୁଝେଇଥାନ୍ତା। କାଶ ମୋର ଗୋଟେ ଭାଇ ଥାନ୍ତା। ବାବା ଯେତେବେଳେ ବାହାରୁ ବରା ଆଳୁଚପ ନେଇକି ଆସିଥାନ୍ତେ, କାଳେ ମୁଁ ତାଠୁ ଅଧିକା ଖାଇଦେବି ବୋଲି ଆଗତରିଆ ଦୌଡ଼ିକି ଯାଇକି ହାତରେ ଦିଟା ଧରି ପକେଇଥାନ୍ତା। କାଶ ମୋର ଗୋଟେ ଭାଇ ଥାନ୍ତା। ବଡ ହେଲା ପରେ, ତୁ ଆଜି ପର୍ଯ୍ୟନ୍ତ ଘର କାମ ଠିକ ସେ ଶିଖିନୁ, ଶାଶୁ ଘରକୁ ଗଲେ ତୋ ଶାଶୁ ବୁଢୀ ଦବ ଯେ କୁନ୍ଦୁ କୁନ୍ଦା ଧରିକି, ଏମିତି କହିକି ମତେ ବହୁତ ତାନା ମାରିଥାନ୍ତା। କାଶ ମୋର ଗୋଟେ ଭାଇ ଥାନ୍ତା। ରାକ୍ଷୀ ପୂର୍ଣ୍ଣିମାରେ ମୋଠୁ ଆଗ ରେଡି ହେଇକି ବସିଥାନ୍ତା। ଯେତେବେଳେ ମୁଁ ତାକୁ ରାକ୍ଷୀ ପାଉଣା ମାଗିଥାନ୍ତି, ବାପାଙ୍କୁ ଅନେଇକି ଆକୁ ଦିଅ ବୋଲି ଠାରିକି କହିଥାନ୍ତା। କାଶ ମୋର ଗୋଟେ ଭାଇ ଥାନ୍ତା। ସୋ ଗାଇଜ, ଭିଡିଓରେ ମୁଁ ଯୋଉ ବିୟୁଟି କଥା କହିଛି, ଆକ୍ଚୁଆଲି ସତରେ ବିୟୁଟି ତାଙ୍କ ନାଁ। ସେ ଭଉଣୀ ଯିଏ ମତେ କହିଲେ ଯେ ଭାଇ, ମୋର ମାନେ ଭାଇ କେହି ନାହାନ୍ତି, ରାକ୍ଷୀରେ ମୁଁ ବହୁତ ମିସ୍ କରେ ଭାଇକି। ତ ବିୟୁଟି, ମୁଁ ତମର ଗୋଟେ ଭାଇ ଆଣ୍ଡ ଏ ଭିଡିଓଟି ମୋ ତରଫରୁ ତମ ପାଇଁ ରାକ୍ଷୀ ଗିଫ୍ଟ। ଆଣ୍ଡ ଯେତେ ବି ସବୁ ଭଉଣୀମାନେ ଅଛନ୍ତି ଯୋଉମାନଙ୍କର ଭାଇ ନାହାନ୍ତି, ତ ମୁଁ ଅଛି। ଯେତେବେଳେ ବି ଯିଏ ଦେଖାହବ, ମୋ ହାତରେ ରାକ୍ଷୀ ବାନ୍ଧିଦବ, ନୋ ପ୍ରୋବ୍ଲେମ। ସୋ ଭିଡିଓଟି ଆପଣ ସମସ୍ତଙ୍କ ପାଇଁ। Love you, my all sisters.
फूलों का, तारों का, सबका कहना है।